ସୁରଥ ଅଶୋକ ନଗର ଓଡ଼ିଆ ପ୍ରବାସୀଙ୍କ ଦୁର୍ଗା ପୂଜା। ଏହି ୟୁଟ୍ୟୁବ୍ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, like, share, comment, please subscribe କରି ଭୁଲିବେ ନାହିଁ। ଗୁଜୁରାଟ ରାଜ୍ୟର ସୁରଥ ସହର ଅଶୋକ ନଗର ଓଡ଼ିଆ ପ୍ରବାସୀଙ୍କ ଦ୍ୱାରା ଆଜକୁ ପ୍ରାୟ ୩୮ ବର୍ଷ ଧରି ନବଦୁର୍ଗା ଯୁବକ ମଣ୍ଡଳୀ ତରଫରୁ ସାର୍ବଜନୀନ ଦୁର୍ଗା ପୂଜା ମହା ଧୁମଧାମରେ ପାଳିତ ହୋଇଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସେହି ରୀତିନୀତିରେ ପାଳନ କରାଯାଇଛି। ଦୁର୍ଗା ପୂଜା ଅବସରରେ ୧୫ହଜାର ଭକ୍ତ ମାଙ୍କ ମହାପ୍ରସାଦ ସେବନ କରିବା ସହିତ ମାଙ୍କ ଆଶୀର୍ବାଦ ପାଇଥିଲେ। ଦୁର୍ଗା ପୂଜା ୨୯/୯/୨୦୧୯ ପ୍ରତିପଦା ଦିନ ଆରମ୍ଭ ହୋଇ ୯/୧୦/୨୦୧୯ ଏକାଦଶୀ ଦିନ ବିସର୍ଜନ ପାଇଁ ମାକୁ ସଜବାଜ କରାଯାଇଥିଲା। ଭକ୍ତଙ୍କ ଗହଣରେ ପଟୁଆର ସହିତ ନାଚ ଗୀତ ବାଣ ରୋଷଣୀରେ ମା ଦୁର୍ଗା ଅଶୋକନଗରରୁ ବାହାରି ବିଦାୟ କାଳୀନ ଆଶୀର୍ବାଦ ଦେଇ ସୁରଥ ସହର ପରିଭ୍ରମଣ କରିବା ପରେ ଧୁମସ ସମୁଦ୍ର କୂଳ ତଟଦେଶରେ ବିସର୍ଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଆୟୋଜନ ନବଦୁର୍ଗା ଯୁବକ ମଣ୍ଡଳ କରିଥିବା ବେଳେ ମୁଖ୍ୟ ଆଚାର୍ଯ୍ୟ ପଦ୍ମଚରଣ ରଥ ଏବଂ ଈଶ୍ୱର ବେହେରା, ଉଗ୍ରସେନ ପ୍ରଧାନ, ବିଭୂତି ରାଉତ, ସନ୍ତୋଷ ରାଉତ, ଜିତେନ୍ଦ୍ର ବରାଡ, ଅଶ୍ବିନୀ ବାଡତ୍ଯା, ସାଗର ଡାକୁଆ ସହିତ ଅଶୋକ ନଗର ଓଡ଼ିଶା ପ୍ରବାସୀ ସହଯୋଗର ହାତ ବଢ଼ାଇଥିଲେ।